ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଵ୍ର ହ୍ମବାରଦା ଇସ୍ଲାମ୍ ନଗର ରୁହାନି ମାଦ୍ରସା ପରିସର ପଡିଆଠାରେ ରୁହାନି ସ୍ପୋର୍ଟସ କ୍ଲବ ଆନୁକୁଲ୍ୟରେ ଚାଲୁଥିବା ସର୍ବଭାରତୀୟ ସପ୍ତମ ବାର୍ଷିକୀ ଦିବାରାତ୍ର ଭଲିଟୁନାମେଣ୍ଟ ଉଦଯାପିତ ହୋଇଯାଇଛି। ଚାରୋଟି ଟିମ୍କୁ ନେଇ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ରାଇଜିଂ ଷ୍ଟାର ରାଉରକେଲାକୁ 2-0ରେ ହରାଇ ହରିୟାଣା ଷ୍ଟିକର ଟିମ୍ ଚାମ୍ପିୟନ ହାସଲ କରିଥିଲା। ମ୍ୟାଚ୍ ଶେଷରେ କ୍ଲବ ସଭାପତି ଶେଖ କମରୁଲଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଓ ମୁଖ୍ୟ ବକ୍ତା ଭାବେ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ସରପଞ୍ଚ ବିଜୟ ଦାସ ଯୋଗ ଦେଇଥିଲେ। କ୍ଲବର ଉପସଭାପତି ଜୁଲଫିକର ଅଲି ଖାନ ସହଯୋଗ କରିଥିଲେ।
ଜୁଲଫିକାର ଅଲି ଖାନ, ମୁଁ ରୁହାନି ସ୍ପୋର୍ଟସ କ୍ଲବର ଉପସଭାପତି ଏବଂ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଗତ 7 ବର୍ଷ ହେଲା, ଟୁର୍ଣ୍ଣାମେଣ୍ଟ ବିଗତ 7 ବର୍ଷ ହେଇ ଆସୁଅଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରାୟ ଆମର ପ୍ରତିବର୍ଷ ଚାରୋଟିରୁ ପାଞ୍ଚଟି ଦଳ ଅଂଶଗ୍ରହଣ କରନ୍ତି। ଏ ବର୍ଷ ଆମେ ଚାରୋଟି ଦଳକୁ ନିମନ୍ତ୍ରଣ କରିଥିଲୁ, ହରିୟାଣା ଏବଂ ଆପଣଙ୍କର ରାଇଜିଂ ଷ୍ଟାର ରାଉରକେଲା, ସ୍ପୋର୍ଟସ ହଷ୍ଟେଲ ବାଲେଶ୍ୱର ଏବଂ ଗୋଟେ। ବର୍ତ୍ତମାନ ଆମର ଦ୍ୱିତୀୟ ସେଟ୍ ହରିୟାଣା ଏବଂ ବାଲେଶ୍ୱର ସ୍ପୋର୍ଟସ ମଧ୍ୟରେ ଅନୁଷ୍ଠିତ ହେଉଅଛି।
ଆଜି କଣ ଶେଷ ଉଦଯାପିତ କରିଛନ୍ତି?
ହଁ, ଆମର ଆରମ୍ଭ ମଧ୍ୟ ଆଜି, ଶେଷ ମଧ୍ୟ ଆଜି।
ମୁଁ ହେଉଛି ଏଇ ଯେଉଁ ରୁହାନି ସ୍ପୋର୍ଟସ କ୍ଲବ ଯେଉଁ ସର୍ବଭାରତୀୟ ଦିବାରାତ୍ରି ଭଲିବଲ ପ୍ରତିଷ୍ଠା ଆୟୋଜନ କରିଛି, ମୁଁ ତାର ଗୋଟେ ପ୍ରତିଷ୍ଠାତା ସଭ୍ୟ ହିସାବରେ ଏ ଖେଳରେ ଦାୟିତ୍ୱ ନେଇଛି।
ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟ ବିଷୟରେ ଟିକେ କିଛି କହିବେ?
ଏ ଭଲିବଲ ଆଜକୁ 7 ବର୍ଷ ହେଲା ହେଇଗଲାଣି। ପ୍ରଥମେ ରାଜ୍ୟସ୍ତରୀୟ, ତାପରେ ଜିଲ୍ଲାସ୍ତରୀୟ, ଏମିତି କରି କରି ଆମେ ଏକ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ପହଞ୍ଚିଛୁ। ଓଡ଼ିଶାରୁ ଗୋଟିଏ ଟିମ୍ ଏବଂ ବାହାରୁ ତିନିଟା ରାଜ୍ୟରୁ ତିନିଟା ଟିମ୍ ନେଇ ଆମେ ଏ ଟୁର୍ଣ୍ଣାମେଣ୍ଟ କରିଛୁ। ପ୍ରକୃତ କଥା କହିବାକୁ ଗଲେ ଏ ଯେଉଁ କ୍ରାଉଡ ଆପଣମାନେ ଦେଖୁଛନ୍ତି, କେବଳ ଦର୍ଶକମାନଙ୍କର ଉତ୍ସାହ ଏବଂ ଆଗ୍ରହକୁ ରଖି ଏ ଗ୍ରାମାଞ୍ଚଳରେ ଭଲିବଲକୁ ପ୍ରଚାର ଏବଂ ପ୍ରସାର ପାଇଁ ଆମେ ରୁହାନି ସ୍ପୋର୍ଟସ କ୍ଲବ ତରଫରୁ ଏ ପ୍ରକାର ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଯାଜପୁର ଜିଲ୍ଲା ରସଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।